ନମସ୍କାର। ସଂସାର ରହିବା ସମୟରେ ଆପଣଙ୍କର ବିଭିନ୍ନ ସମୟରେ ବିଭିନ୍ନ ଆପଣଙ୍କର ଯେଉଁମାନେ ବି ରହିଲେ ସାଙ୍ଗରେ, କିଏ ଭଗ୍ନୀ ରୂପରେ ରହିଥାଏ, କିଏ ଭାତୃ ରୂପରେ ରହିଥାଏ, କିଏ ପିତୃ ରୂପରେ ରହିଥାଏ, କିଏ ମାତା ରୂପରେ ରହିଥାଏ, କିଏ ସ୍ତ୍ରୀ ରୂପରେ ରହିଥାଏ ବା ପତ୍ନୀ ରୂପରେ ରହିଥାଏ, ଆଉ କିଏ ସାଙ୍ଗସାଥି ରୂପରେ ରହିଥାଏ। କିନ୍ତୁ ଏମାନେ ସମସ୍ତେ କ'ଣ ଆପଣ ସହିତ ମୃତ୍ୟୁ ପରେ ଯାଇପାରନ୍ତି? କେବେ କେହି କାହା ସହିତ ମୃତ୍ୟୁ ପରେ ଯାଇପାରେନି। କାରଣ ମୃତ୍ୟୁ ସହିତ ଏ ସଂସାରରେ ଯେଉଁ ଶରୀରଟି ଆମର ଚଳନକ୍ଷମ ହୋଇଥାଏ, ସେ ଶରୀରଟି ଏଠି ନଷ୍ଟ ହୋଇଗଲା। ଶରୀରଟା ଯଦି ନଷ୍ଟ ହୋଇଗଲା, ତାହେଲେ ଶରୀର ନଷ୍ଟ ହେଲା ପରେ କୌଣସି ଆପଣଙ୍କର ଯେତେ ସାଙ୍ଗସାଥି, ବନ୍ଧୁବାନ୍ଧବ, କୁଟୁମ୍ବ କେହି ବି ଆପଣଙ୍କ ସାଥିରେ ରହିନଥାନ୍ତି। ଯେତେ ଧନ ଦ୍ରବ୍ୟ ଯାହା ବି ଆପଣ ଏଠି ତିଆରି କରିଥାନ୍ତି, ସେସବୁ ଏଇଠି ନଷ୍ଟ ହୋଇଯାଏ। କାରଣ ନଷ୍ଟ ଜିନିଷ ଅର୍ଥାତ୍ ଆଖିକୁ ଦୃଶ୍ୟମାନ ହେଉଥିବା ବା ଏ ଆଖିର ଦୃଶ୍ୟପଟରେ ଯେତେ ଜିନିଷ ଆପଣଙ୍କର ଆଖି ଆଗରେ ଆସୁଛି, ସବୁ ହେଉଛି ନଷ୍ଟ ଜିନିଷ। ଦିନେ ନା ଦିନେ ସେସବୁ ନଷ୍ଟ ହେଇଯିବ। ଆଖି ସାମ୍ନାକୁ ଯାହା ବି ଆମେ ଆଖିରେ ଦେଖୁଛନ୍ତି, ଯାହା ବି ଆଖିରେ ଦେଖୁଛନ୍ତି, ତାହା ଦିନେ ନା ଦିନେ ତାର ଶେଷ ବା ସମାପନ ରହିଅଛି। ଆମ ଶରୀର ବି ସମାପନ ରହିଅଛି। ଆମ ଶରୀର ଯେତେବେଳେ ସମାପନ ହେଇଗଲା, କ'ଣ ହୁଏ ନା ଆମର ମୃତ୍ୟୁ ପରର ସ୍ଥିତି ଆଗମନ କରେ। ମୃତ୍ୟୁ ପରର ସ୍ଥିତି କିଭଳି ହୋଇଥାଏ? ସଂସାରର ଥିବା ସମୟରେ ଶରୀର ଯେଉଁଭଳି ଭାବରେ କର୍ମ କରିଥାଏ, ସେହି ଅନୁସାରେ ମୃତ୍ୟୁ ପରବର୍ତ୍ତୀ ସ୍ଥିତି ତାର ନିର୍ଦ୍ଧାରିତ ହୋଇଥାଏ। ତେଣୁ ମୃତ୍ୟୁ ପୂର୍ବରୁ ଆପଣଙ୍କର 10 ବର୍ଷ, 20 ବର୍ଷ, 40 ବର୍ଷ, 50 ବର୍ଷ ବା 60 ବା 100 ବର୍ଷ ପର୍ଯ୍ୟନ୍ତ, ଏଇ 100 ବର୍ଷ ଭିତରେ ଯେଉଁଭଳି କର୍ମ ଆପଣ କରିଥିବେ, ସେଇ କର୍ମକୁ ଆପଣ ସହସ୍ର ବର୍ଷ, କାରଣ ଏ ସଂସାରରେ ଯୁଗ ହେଉଛି ଚାରିଟି, ଚାରି ଯୁଗରେ ଆପଣଙ୍କୁ ରହିବାକୁ ପଡ଼ିବ। କାରଣ ଆମେ ପୂର୍ବରୁ ମଧ୍ୟ ପ୍ରକାଶ କରିଛୁ, ସତ୍ୟ ଯୁଗରେ ଆଗମନ କରିଥିବା ଯେଉଁ ଜୀବ ସେ ଶେଷ ପର୍ଯ୍ୟନ୍ତ, ମାନେ କଳିଯୁଗର ସମାପନ ବା ଶେଷ ଯୁଗ, ଅନ୍ତିମ ଯୁଗ ହେଉଛି କଳିଯୁଗ। କଳିଯୁଗର ସମାପନ ଯେତେବେଳେ ସଂହାର ଲୀଳା ବା ଧ୍ୱଂସ ଲୀଳା ହୁଏ, ସେ ଧ୍ୱଂସ ଲୀଳାରେ ସେ ଶରୀର ବା ସେ ଯେଉଁ ଜୀବଟି ବା ରୂପଟି ସେଇଟା ନଷ୍ଟ ହୁଏ। ତା ପୂର୍ବରୁ ସେବେ କେବେ ନଷ୍ଟ ହୁଏନି। ତେଣୁକରି ଚାରି ଯୁଗରେ ସେ ଯିଏ ବି ରହିଥାଏ, ସେ ଚାରି ଯୁଗରେ ହିଁ ତାର କାର୍ଯ୍ୟ କରିଥାଏ। ଯଦି କଳିଯୁଗରେ ଆସିଥାଏ, ସେ ଅନ୍ତିମ ଯୁଗରେ ଆସିଥିବାରୁ ଅନ୍ତିମ ଯୁଗରେ ସେ ସମାପନ ହୋଇଯାଏ। ତେଣୁ ସତ୍ୟ ଯୁଗରେ ଯିଏ ଆଗମନ କରିଛି, ସେ କଳିଯୁଗର ଶେଷ ପର୍ଯ୍ୟନ୍ତ ରହିଥାଏ। ଏହା ହିଁ ସଂସାରର ରୀତିନୀତି। ଅତଏବ ଏ ସଂସାରର ରୀତିନୀତିରେ ଯଦି ଆମେ ଏ କର୍ମ ଜୀବନ ହେଉଛି, ସଂସାର ହେଉଛି କର୍ମମୟ ସଂସାର। ଏ ସଂସାରରେ ଯିଏ ଯେଉଁଭଳି କର୍ମ କଲା, ସେ ସେଇଭଳି ପ୍ରାପ୍ତି ହେବ। ପ୍ରାପ୍ତି କ'ଣ ହୁଏ ନା, ସଂସାରରେ କର୍ମ କଲା ପରେ ଆପଣଙ୍କର ପ୍ରାପ୍ତି କେଉଁଭଳି ଭାବରେ ହୁଏ? ପ୍ରାପ୍ତି କ'ଣ ହୁଏ ନା, ଏଇ ଯେଉଁ ସଂସାରର ମୃତ୍ୟୁ ପରେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଆପଣଙ୍କର ଜୀବନ ବା ଜୀବ ସେ ପ୍ରତ୍ୟାଗମନ କରି ଯାଇଥାଏ। ସେ ଜୀବ ଯେଉଁ ସ୍ଥାନକୁ ଯାଇଥାଏ, ତାହା ମଣ୍ଡଳ ଭାବରେ ଅଭିହିତ। ତେଣୁ ମଣ୍ଡଳ ଯେତେବେଳେ ଜୀବ ଯାଇକି ମଣ୍ଡଳରେ ଅବସ୍ଥାପିତ ହେଉଛି, ସେ ମଣ୍ଡଳର ଯେଉଁ ଧର୍ମ ରହିଛି ବା ସେ ମଣ୍ଡଳର ଯେଉଁ କାର୍ଯ୍ୟ ରହିଛି, ସେଇ ଅନୁସାରେ ସେ ଜୀବ କାର୍ଯ୍ୟ କରିଥାଏ ବା କ୍ରିୟାଶୀଳ ହୋଇଥାଏ। ଯେମିତିକି ଆମେ ଏକ କଥା କହୁଛୁ, ଏ ବାକ୍ୟ ହେଉଛି ଯେମିତି ଆମର ମଣ୍ଡଳ ଗୋଟେ ରହିଛି ଭୂତ ପ୍ରେତ ମଣ୍ଡଳ। ଭୂତ ପ୍ରେତ ମଣ୍ଡଳ ହେଉଛି ସର୍ବନିମ୍ନ ମଣ୍ଡଳ। ଏଇ ଯେଉଁ ମଣ୍ଡଳ ରହିଛି, ସେ ମଣ୍ଡଳର ସର୍ବନିମ୍ନ ମଣ୍ଡଳ ହେଉଛି ଭୂତ ପ୍ରେତ ମଣ୍ଡଳ। ଭୂତ ପ୍ରେତ ମଣ୍ଡଳରେ ପ୍ରାୟତଃ ଏ ସଂସାର, ଯେଉଁ କଳିଯୁଗ ସଂସାରରେ ମୃତ୍ୟୁ ପରର ବହୁ ଯେଉଁ ଜୀବ ଏଇଠାରେ ରହିଥାନ୍ତି। ବହୁ ଜୀବ, ବହୁ ଜୀବ ମାନେ 95 ଭାଗ ଜୀବ ଏଇଠାରେ ଅବସ୍ଥାପିତ ହୁଅନ୍ତି। ଏମାନେ କ'ଣ କରନ୍ତି ନା, ଭୂତ ପ୍ରେତ ହେଇ ଏମାନେ ଆମ ଚତୁଃପାର୍ଶ୍ୱରେ ହିଁ ରହିଥାନ୍ତି। ତାଙ୍କର ନିର୍ଦ୍ଦିଷ୍ଟ ସୀମା ମଧ୍ୟ ରହିଛି। କାରଣ ଯେ ଆମେ କାହିଁକି ଗୋଟେ ପୂଜା ଅର୍ଚ୍ଚନା କରୁଛୁ, ଆମେ ଯଜ୍ଞାଦି କର୍ମ କରିବାର କାରଣ କ'ଣ, ଆମେ ଯେଉଁ ଘରର ପ୍ରତିଷ୍ଠା କରିବାର କାରଣ କ'ଣ? କାରଣ ହେଉଛି ଏଇଆ ଯେ କୌଣସି ଭୂତ ପ୍ରେତ ଆମ ଏଇ ପାଖ ଆଖ ଚାରିପାଖରେ ରହିଥିଲେ ମଧ୍ୟ ଆମ ଗୃହକୁ ନ ପ୍ରବେଶ କରୁ। ଗୃହକୁ ପ୍ରବେଶ କଲେ ସେ ବିଭିନ୍ନ ଅନିଷ୍ଟ କରିବ। କାରଣ ଭୂତ ପ୍ରେତ ଯେହେତୁ କାହାର ସୁଖ ସହିପାରନ୍ତି ନାହିଁ। କାରଣ ବାହାରେ ଯେତେବେଳେ ଆମେ ସଂସାରରେ ଯେତେବେଳେ ଥାଆନ୍ତି, ସେତେବେଳେ ପରର ସୁଖ ଦେଖିପାରନ୍ତି ନାହିଁ, ପରର ଦୁଃଖରେ ଆମେ ଖୁସି ହୁଅନ୍ତି, ପର ଅମଙ୍ଗଳ ଚିନ୍ତା କରନ୍ତି ବା ଆମ ନିଜର ଉତ୍କୃଷ୍ଟତା କେବଳ ପ୍ରଦାନ କରୁଛନ୍ତି, ପରକୁ ଈର୍ଷାନ୍ୱିତ ହେଇଛନ୍ତି, ପରକୁ ଈର୍ଷା କରି ଆମେମାନେ କାର୍ଯ୍ୟ କରିଛନ୍ତି। ଏଇସବୁ ଯେଉଁ ପ୍ରକୃତି ସବୁ, ଏ ପ୍ରକୃତି ଆମର ମୃତ୍ୟୁ ପରେ ବି ରହିଥାଏ। ତେଣୁ ସେ ଯେଉଁ ମୃତ୍ୟୁ ପରର ପ୍ରକୃତି, ସେଇଟା ଆମର ସେ ଭୂତ ପ୍ରେତମାନଙ୍କ ମଧ୍ୟରେ ରହିଛି। ତେଣୁ ଭୂତ ପ୍ରେତମାନେ କାହାରି ଭଲ ଦେଖିପାରନ୍ତି ନାହିଁ। ପ୍ରାୟତଃ ଭୂତ ପ୍ରେତମାନେ କାହାରି ମଙ୍ଗଳ ଚିନ୍ତା କରିପାରନ୍ତି ନାହିଁ। ତେଣୁ ସେମାନେ ବିଭିନ୍ନ ଅନିଷ୍ଟ କରିବାକୁ ଚିନ୍ତା କରନ୍ତି। କିନ୍ତୁ ଯେହେତୁ ସେମାନଙ୍କର ଶରୀର ନାହିଁ, ଯାହା ଶରୀର ଏ ସଂସାରରେ ରହିଛି ସେ ଶରୀରରେ ସେ ପ୍ରବେଶ କରି ସେମାନେ ନିଜର ଯେଉଁ ଇଚ୍ଛାକୁ ସେ ବ୍ୟକ୍ତ କରିବାକୁ ଚାହାନ୍ତି ବା କାର୍ଯ୍ୟ କରିବାକୁ ଚାହିଁଥାନ୍ତି। ଯେ ଆମେମାନେ ବେଳେବେଳେ କ'ଣ ହେଇଥାଏ ନା, ଭୂତ ପ୍ରେତ ଆମକୁ ମାଡ଼ି ବସିଲେ ବା ଆମ ଶରୀରକୁ ଆକର୍ଷଣ କଲେ ଆମେ ଅସୁବିଧାରେ ପଡ଼ିଥାଉ। ତା'ର ମୁଖ୍ୟ କାର୍ଯ୍ୟ କାରଣ ହେଉଛି ଏଇଆ ଯେ ଭୂତ ପ୍ରେତମାନେ ଆମ ଚତୁଃପାର୍ଶ୍ୱରେ ରହିଛନ୍ତି। ସେମାନେ ଏଇ ଯେଉଁ କର୍ମ ସବୁ ଦିବ୍ୟ କର୍ମ ହେଉ, ଯଜ୍ଞ ହେଉ, ଆ ଦ୍ୱାରା କ'ଣ ହୁଏ, ସେମାନେ ସେ ଯେଉଁ ସ୍ଥାନରୁ ସେ କିଛି ଦୂରକୁ ଚାଲିଯାଆନ୍ତି, ଯାହାଫଳରେ କି ଆମମାନଙ୍କର ଅସୁବିଧା ହୁଏନି ବା ଅନିଷ୍ଟ ଆମର ହୁଏନି। ଅନିଷ୍ଟ କରେଇବା ଲୋକମାନେ ବି ଅଦୃଶ୍ୟମାନ ଶକ୍ତି। ଏ ଭଲ କରନ୍ତି ବି ସେମାନେ, ଖରାପ ବି କରନ୍ତି। ଯଦି ଯେମିତି ଆମର ସାଧକମାନେ କ'ଣ କରୁଛନ୍ତି ନା, ଭୂତ ପ୍ରେତକୁ ସାଧନା କଲେ, ସେମାନେ ସେ ଭୂତ ପ୍ରେତକୁ ନେଇ ଆସିଲେ, ତାଙ୍କୁ ନିଜର ଯେଉଁ ମନ୍ତ୍ର ଯନ୍ତ୍ର ତନ୍ତ୍ର ଅଛି ସେ ତନ୍ତ୍ର ଦ୍ୱାରା ସେମାନେ ଭୂତ ପ୍ରେତକୁ କ'ଣ କରନ୍ତି, ଆକର୍ଷଣ କରି ତାଙ୍କୁ ପ୍ରେରିତ କରନ୍ତି ଗୋଟେ ନିର୍ଦ୍ଦିଷ୍ଟ କର୍ମ ନିମନ୍ତେ। ସେ କ'ଣ କରେ, ସେ ଭୂତ ପ୍ରେତ ସେ ନିର୍ଦ୍ଦିଷ୍ଟ କର୍ମ ନିମନ୍ତେ ସେ ଯାଇକି ସେଠି କାର୍ଯ୍ୟ କରେ। ଏଇଟା ବାସ୍ତବିକତା, ବାସ୍ତବିକ ସତ୍ୟ ଭୂତ ପ୍ରେତର। ତେଣୁ ଭୂତ ପ୍ରେତ କ'ଣ କରିପାରନ୍ତି? ଭୂତ ପ୍ରେତ ଜଣେ ଶରୀରରେ ପ୍ରବେଶ କରି ସେ ଶରୀରକୁ ନିଜ ହିସାବରେ ଚଲେଇ ପାରନ୍ତି। ଆଉ କ'ଣ କରିପାରେ, ଯେହେତୁ ସେ ଗୋଟେ ଅଦୃଶ୍ୟମାନ ଶକ୍ତି, ସିଏ ସମସ୍ତଙ୍କୁ ଦେଖିପାରୁଛି, ତେଣୁକରି ଆଗକୁ ଭଲ ମନ୍ଦ ସମ୍ବନ୍ଧରେ ସେ ବି ଜାଣିପାରୁଛି କିଛି କିଛି। ତେଣୁକରି ଏଇ କର୍ମଟା ଯେହେତୁ କରୁଛି, ସେ କର୍ମର କର୍ମଫଳ ସମ୍ବନ୍ଧରେ ସେ ପୁରା ଜ୍ଞାତ ଅଛି ଭୂତ ପ୍ରେତ। ତେଣୁକରି ସେ କହିଦେଉଛି ଯେ ୟାର ଏଇ କର୍ମଫଳ, ଯେହେତୁ କର୍ମ କରିଛି ତାକୁ ଏଇ ଫଳ ମିଳିବ। ତେଣୁ ସେ ତା'ର ସାଧକକୁ ସେ କଥା ଜଣାଇ ଦେଉଛି। ସାଧକ କ'ଣ କରୁଛି, ସେଇ କଥାକୁ ଶୁଣିକି ଆପଣମାନଙ୍କୁ ଜଣାଉଛି ଯେ ଏଇଆ ଏଇଆ ତୋର ଭାଇ ଘଟିବାର ଅଛି। ସେଠୁ କ'ଣ କରୁଛି, ସେ ଯେଉଁ ଲୋକଟି ଯାହାକୁ ସେ ଜଣାଇଲା, ସେ କ'ଣ ଚିନ୍ତା କଲା ଯେ ସାଧକ ବହୁତ ବଡ଼ ବିଜ୍ଞ ପଣ୍ଡିତ, କାରଣ ସେ ସବୁ କଥା ଜାଣିଛି। ଏଡ଼ି ଭୂତ ପ୍ରେତ ତା କାନରେ ବା ତା ସେ ମନ୍ତ୍ର ଦ୍ୱାରା ସେ ତାର ସବୁ ଜଣେଇଦେଲା। ଆକୁ ଜଣେଇଲା ପରେ ସେ ତାର ତାକୁ ହାତରେ ଲେଖୁ ବା କହୁ, ତାର କହିଦେଲା। ଆମେ କ'ଣ ଚିନ୍ତା କରୁ ଯେ ଇଏ ବଡ଼ ବିଜ୍ଞ ଆଉ ପଣ୍ଡିତ ସାଧକ ବିଜ୍ଞ ଆଉ ପଣ୍ଡିତ, ଇଏ ବହୁତ ବଡ଼ କଥା କହୁଛି। କିନ୍ତୁ ପ୍ରକୃତରେ ସେ ଭୂତ ପ୍ରେତକୁ ସାଧନ କରି ହିଁ ଏ କାର୍ଯ୍ୟ କରୁଛି, ସେ କୌଣସି ଭଗବାନ ନୁହେଁ। ଭଗବାନ ଏ ସଂସାରରେ ଆପଣଙ୍କୁ ଆମେ ବୁଝେଇଥିଲୁ, ଯିଏ ଆପଣଙ୍କୁ ଉପକାର କରି ସେ କେବେ ପ୍ରତିଦାନ ମାଗେନି, ସେଇ ଭଗବାନ। ତେଣୁ ଉପକାର କରି ଏମାନେ ବିନା ପ୍ରତିଦାନରେ କ'ଣ ସାଧକ କତିକି ଆପଣ ଯାଉଛନ୍ତି? ଯାହାହେଲେ ବି କିଛି ସେ ଦ୍ରବ୍ୟ ଆପଣଙ୍କଠୁ ଆଶା କରିଛି ନା, ବିନା ଆଶାରେ ସେ କ'ଣ ଆପଣ କାର୍ଯ୍ୟ କରିବ? ତେଣୁ ଏମାନେ କେବେ ଭଗବାନ ହେଇପାରିବେନି। ଏ ସଂସାରରେ କେହି ଭଗବାନ ହୋଇପାରିବେନି। ଭଗବାନ ହେବା ପାଇଁ ସେତିକି ତ୍ୟାଗ ଦରକାର। ସେ ତ୍ୟାଗ ନଥିଲେ ଭଗବାନ କେହି ହୋଇପାରନ୍ତି ନାହିଁ। ଆପଣମାନେ ଏଇଭଳି ଭାବରେ ସଂସାରରେ ଯେଉଁ ମିଥ୍ୟା ଜିନିଷ ସବୁ ଚାଲିଛି ସେ ଜିନିଷରୁ ଦୂରେଇ ରହି ଆପଣ ବାସ୍ତବିକ ସତ୍ୟକୁ ଗ୍ରହଣ କରି ସେଇ ଅନୁସାରେ କାର୍ଯ୍ୟ କରନ୍ତୁ। କାର୍ଯ୍ୟ ଆପଣଙ୍କର ନିର୍ଦ୍ଦିଷ୍ଟ କର୍ମ ଦ୍ୱାରା ହିଁ କେବଳ ଆପଣ ଉତ୍କୃଷ୍ଟତା ପ୍ରାପ୍ତି ହୋଇପାରିବେ। ଆପଣ ବିନା କର୍ମରେ ଖାଲି ଠାକୁର ପାଖରେ ଯାଇ ମୁଣ୍ଡିଆ ମାରିକି ଆପଣ କି କେଉଁ ସାଧକ କତିରେ ଯାଇ ମୁଣ୍ଡିଆ ମାରିକି କହିବେ ମୋର ସବୁ ହେଇଯିବ, ଆମେ ତ କହିବୁ ଆପଣ ସବୁ ହେଇଯିବ, କିନ୍ତୁ କାରଣ ଆମର ଯଦି ଆମେ ଯଦି ଆପଣଙ୍କୁ ନ କହିବୁ ସବୁ ହେଇଯିବନି, ଆପଣ ଅସୁବିଧାରେ ପଡ଼ନ୍ତୁ, ତାହେଲେ ଆପଣ କେବେ ମୋତେ ଟଙ୍କାଟେ ଦେବେନି। ତେଣୁକରି ଆମେ କହିବୁ ଆପଣଙ୍କର ଭଲ ହେଇଯିବ, ତ ଆପଣ ମୋତେ ପଇସା ଦେବେ। ମୋର ଅର୍ଥ ଆଶା ଥିଲେ ମୁଁ ଆପଣଙ୍କୁ ଭଲ କଥା କହିବି, ଭଲ କହିକି ଆପଣଙ୍କଠୁ ମାନେ ମୋର ପ୍ରକାରାନ୍ତରେ ଆମର କିଛି ପାଇବାର ଅଛି। ତେଣୁ ଏ ସଂସାରରେ ଯାହାର ପାଇବାର ଇଚ୍ଛା ଅଛି ସେ କେବେ ବି ଭଗବାନ ହେଇପାରିବ ନାହିଁ। ଏଇ ହେଉଛି ସଂସାରର ସାର ଜିନିଷ। ଆପଣମାନେ ଜଣେ ଦିବ୍ୟତାର ବ୍ୟକ୍ତି ବା ଦିବ୍ୟତା ପ୍ରାପ୍ତି ହେଇଥିବା ବ୍ୟକ୍ତି ପାଖକୁ ଯାଇ ପ୍ରକୃତ ସତ୍ୟକୁ ଚିହ୍ନିବାକୁ ପଡ଼ିବ। ଏଇ ଯେଉଁ ମିଥ୍ୟା ଗପ ସବୁ କାହାଣୀରେ ଆପଣ କିଛି ପାଇପାରିବେ ନାହିଁ, କାରଣ ସଂସାରରେ ସାର ଜିନିଷ ବହୁ ଗ୍ରନ୍ଥ ପୁରାଣରେ ରହିଛି, କିନ୍ତୁ ସାର ଜିନିଷକୁ ଆମେ ନ ଖୋଜି, ଆମେ ବାସ୍ତବିକତାକୁ ନ ଖୋଜି ଆମେ କେବଳ ମାୟା ଜିନିଷରେ ଆମେ ପତିତ ହେଉଛନ୍ତି, ଯାହାଫଳରେ କି ଆମର ଅସୁବିଧାଟି ହେଉଛି। କିନ୍ତୁ କୌଣସି ଗ୍ରନ୍ଥ ଭୁଲ ନୁହେଁ, କୌଣସି ଗବେଷକ ଭୁଲ ନୁହନ୍ତି, କିନ୍ତୁ ଆମମାନଙ୍କର ଦେଖିବାର ନଜରିଆ ଭୁଲ। ଆମେମାନେ ଠିକ୍ସେ ଯଦି ଦେଖିପାରନ୍ତେ, ଆମେ ଉଚିତ ଜିନିଷକୁ ଯଦି ଗ୍ରହଣ କରିପାରନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନ ଉତ୍କୃଷ୍ଟ ହୋଇପାରନ୍ତା। ଆମ ଜୀବନରେ ଏ ମାୟାର ସ୍ଥିତି ଦୂରୀଭୂତ ହୋଇ ଆମେ ସତ୍ୟର ସ୍ଥିତିରେ ଚାଲିପାରନ୍ତେ। କିନ୍ତୁ ଆମେ କ'ଣ କରୁଛନ୍ତି? ମାୟାକୁ ଆବୋରିକି ବସୁଛନ୍ତି। ମାୟାକୁ ଯେତେ ଆବୋରିବ ମାୟା ସେତେ କବଳିତ ହେବ। ତେଣୁ ମାୟାକୁ ନ ଆବୋରିକି ଯଦି ମାୟାଠୁ ବିରତ ହେବାକୁ ଚିନ୍ତା କରିବା, ମାୟାଠୁ ବିରତ ହୋଇପାରିଲେ ସଂସାରରେ ଶ୍ରେଷ୍ଠ ହୋଇପାରିବା।
ଏତିକି କହି ରହୁଛି। ଧନ୍ୟବାଦ, ନମସ୍କାର।